ଦିନେ 2 ଦିନ ଖାଲି ଗ୍ୟାପ୍ ଦେଇଦେବ ନା, ଏଇଭଳିଆ ହିଁ ସିଷ୍ଟମ୍ ହେବ।
ମୋ ବାବା ସେଇଟା।
ମୋ ବାବା। So hey guys, good morning, Jay Jagannath, Radhe Radhe, welcome back to Pradhan Odia blog. ତ ଦେଖିପାରୁଥିବେ ଅଛି ଅଫିସରେ, ଅଫିସରୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟା, କାହିଁକିନା ଘରୁ ତ ଆଜି ଷ୍ଟାର୍ଟ କରିପାରିଲିନି, କାମ ଥିଲା ସକାଳୁ ସକାଳୁ ଟିକେ, ତ ସେଇଥିପାଇଁ ଷ୍ଟାର୍ଟ କରିପାରିଲିନି। କାହିଁକିନା ଗେଲୁରେ ଆଜି ବାପା ଆସିଥିଲେ, ତ ସେଇପଟେ ଟିକେ କାମ ରହିଗଲା, ସେଇଥିପାଇଁ ଘରୁ ଆଜି ଷ୍ଟାର୍ଟ ହେଲାନି। ସନ୍ଧ୍ୟାବେଳେ ଯାହା ଘରର ଭିଡ଼ିଓ ଦେଖି ହେବ, ଏବେ ତ ଦେଖିବନି। ଅଫିସରୁ ଷ୍ଟାର୍ଟ କରୁଛି ଆସିକି ମୁଁ ବ୍ଲଗ୍ଟି ଆଜିର। ତ ଆଗକୁ ତାଲା ଖୋଲିକି ଅଫିସ୍ ଭିତରକୁ ଯିବି, ଯାଇକି ତାପରେ ଦେଖିବା। ଆଜି ଗୋଟାଏ ଅର୍ଡ଼ର ଅଛି, ଯେଉଁଟାକି ହେଲା ହ୍ୱିସ୍ପର ଫୋନ୍ କରିକି ହେଇଗଲା। ଲାଇଟ୍ ଗୁଡ଼ା ଲଗେଇଦେବା, ଫ୍ୟାନ୍ ବନ୍ଦ କରିଦେବା। ଶୀତ ହେଉଛି ରେ ଭାଇ, କୁହନି। ଆଜି ଗୋଟାଏ ଅର୍ଡ଼ର ଅଛି, ତାକୁ ଆଗ ପ୍ୟାକ୍ କରିଦେବି ଯାଇକି। ପ୍ୟାକ୍ କରିଦେଲା ପରେ ସେ ତାର ଆସିକି ସନ୍ଧ୍ୟାବେଳେ ଆମାଜନରେ ନେଇକି ଯିବେ। ଆଉ ଇଏ ହେଲା ହ୍ୱିସ୍ପର ଫୋନ୍, ଯେଉଁଟାକି ଆଜି ଅର୍ଡ଼ର ଅଛି, ଗୋଟାଏ ଅଛି, ଏଇ ବ୍ଲୁ କଲର୍ର ହିଁ ଗୋଟାଏ ପିସ୍ ଅଛି ଅର୍ଡ଼ର। ଏଇଟା ଆମର ଥୁଆ ହେଇଛି ସବୁ ପ୍ୟାକିଂ ପାଇଁ, ଯାହା ବି ସେଲୋ ଟେପ୍, ଯାହା କିଛି ବି ଲାଗିବ, ଜରି ସବୁ କିଛି ଏଇଠି ହିଁ ଅଛି। ତାକୁ ଆଗ ନେଇକି ଥୋଇବି ସେଇଠି ବାହାରେ, ତାପରେ ପ୍ୟାକ୍ ଷ୍ଟାର୍ଟ ହେବ। ରଖିଦେଲି ଏଇଠି ଆଗ, ତାପରେ ପ୍ୟାକିଂ କରିବା। ଇଏ ହେଲା ଆମ ସେଲୋ ଟେପ୍, ଯେଉଁଥିରେ ମାରିବା ପାଇଁ ଆମାଜନରେ ଷ୍ଟିକର୍। ତାପରେ ଇଏ ତ କଇଁଚି ଆଉ କାଟିବ। ତାପରେ ଇଏ ଜରି, ଯେଉଁଟାକି ଉପରେ ମରା ହେଉଛି, କାଳେ ପାଣି ଫାଣି ବାଜିଲେ କାଳେ ଖରାପ ହେଇଯିବ ପାର୍ସଲ, ସେଇଥିପାଇଁ ଏଇଟା ଜରି ର୍ୟାପ୍ଟା, ଗୋଟେ ଜରି ର୍ୟାପ୍ଟା ମରା ହେଉଛି ସେଥିପାଇଁ। ପ୍ୟାକିଂ ସରିଗଲା, ଦେଖିପାରୁଥିବେ ଏଇଠି ପ୍ୟାକ୍ ହେଇଗଲା ଫାଇନାଲ୍। ତ ଏପଟେ ତ ସରିଲା କାମ, ତାପରେ ଯିବା ଫାର୍ମ ପଟକୁ। ଫାର୍ମ ପଟେ ଆଜି କ'ଣ କ'ଣ ଟିକେ କାମ ଅଛି, ସେପଟେ ଆଜି ଟିକେ ଦେଖିଦେବା, କାହିଁକିନା 3-4 ଦିନ ହେଲା ଆସିନଥିଲି, ତ ସେଇଥିପାଇଁ ଯାଇକି ଆଗ ଦେଖିଦେବି ସେପଟେ। ନହେଲେ ଭାଇ ମେଣ୍ଟେନାନ୍ସ ନଦେଲେ ଖରାପ ହେଇଯିବ। ଯେକୌଣସି ଜିନିଷ ବି ରହୁଛି ରହୁ, ସେ ଫାର୍ମ ହଉ କିମ୍ବା ଘର ହଉ, ଘର ବି ଯଦି 2-3 ଦିନ ଯଦି ନ ପୋଛିବ ତାହେଲେ ସ୍ମେଲ୍ ହେବ, ଅଳନ୍ଦ ହେଇଯିବ, ଏଇଭଳିଆ ସବୁ ହେବ। 2-3 ଦିନ ଆସିନଥିଲି ଅଫିସ୍ ପଟୁ, ତ ଅଫିସ୍ ପଟୁ ତ ଆସିନଥିଲି, ଅଫିସକୁ ଆଗେ ଆସିକି ସକାଳୁ ସକାଳୁ ସେଇପଟେ ସବୁ ଉଇ ଫୁଇ ଆଗ ଚେକ୍ କରିଦେଲି, କାହିଁକିନା ଉଇ ହେଉଥିଲା ବର୍ଷା ଦିନେ, ତ ଏବେ ବି ଟିକେ ଡାଉଟ୍ ହେଉଥିଲା, ତ ଚେକ୍ କରିଦେଲି ସକାଳୁ ଆସିକି। ଚେକ୍ କରିଦେଇକି ତାପରେ ଏଇନା ଯିବି ଫାର୍ମ ପଟକୁ। ପ୍ୟାକିଂ ସରିଲା ଏଇନା, ତାପରେ ଯିବି ଏଇନା ଫାର୍ମ ପଟକୁ। ଫାର୍ମ ପଟୁ ଯାଇକି ଦେଖିଦେବି ସେପଟେ କାଳେ କ'ଣ ଇଏ ହେଇଥିବ, କୁକୁର ଫୁକୁର ସବୁ ରହୁଛନ୍ତି। ଏଇନା ଆଗ ଏଇଠୁ ଚାବି, ତାପରେ ଯାଇ ଗେଟ୍ ଖୋଲିବା। ତାଲାଟାକୁ ଖୋଲିଦେଇକି ଟାଇଟ୍ ହେଉଛି ବହୁତ ଜୋରେ। 2-3 ଦିନ ହେଲା ଆସିନି ନା, ପୁରା ଟାଇଟ୍ ହେଇକି ଅଛି। ଏପଟେ ତ ଗଛ ଫଛ ସବୁ ଲାଗିଛି, ପାଣି ଦେବାକୁ ପଡ଼ିବ ଆଜି, ଶୁଖିକି ଅଛି ସବୁ ଗୁଡ଼ା। ଏ ଫୁଲଟା ମସ୍ତ ଲାଗୁଛି ସବୁଠୁ। ତାପରେ ଯାହା ଲାଗିଛି ସବୁ ଗଛ, ଲେମ୍ବୁ ଗଛରେ ବି ପାଣି ଦେବାକୁ ପଡ଼ିବ, କାହିଁକିନା ଏଇଥିରେ ବି ଶୁଖି ନାହିଁ, ଅଳ୍ପ ଅଳ୍ପ ଅଛି, ହାଲକା ଟିକେ ଟିକେ, ତ ଆଜି ଦେବାକୁ ପଡ଼ିବ। ୱିକଲି ମୁଁ ଦିଏ ଆକୁ ସବୁବେଳେ ଲେମ୍ବୁ ଗଛକୁ ପାଣି। ଆଜି ସ୍ପ୍ରେ ବି ଦିଆହେବ, ସ୍ପ୍ରେ ସଣ୍ଡେ ମଣ୍ଡେରେ ଦିଆହେବ, ନିମ ସ୍ପ୍ରେ, ନିମ ତେଲ ଯେଉଁଟାକି ଏଇଗୁଡ଼ା ଦିଆହେଉଛି, ପୋକ ଲାଗିବନି ସେଇଥିପାଇଁ ଦିଆହେଉଛି ଏଇଟା ନିମ ତେଲଟାକୁ। ତ ଏଠି ଆମେ ଲଙ୍କା ଗଛ ବି ଲଗେଇଛୁ, ବହୁତ ସାରା ଲଙ୍କା ଖାଇ ବି ସାରିଲୁଣି ଆମେ ଆକୁ। ନା ଦ୍ୱିପହରେ ଏଠି ଯେତେବେଳେ ଟିଫିନ୍ ନେଇକି ଆସିଥାଉ, ଏଇଠି ହେଇଛି ଦେଖ ଲଙ୍କା, କଞ୍ଚା ଲଙ୍କା। ଦ୍ୱିପହରେ ଆମେ ଯେଉଁ ଟିଫିନ୍ ନେଇକି ଆସୁ, କେତେବେଳେ ଲଙ୍କା ଦରକାର ହେଲା ଆମେ ଏଇଠୁ ତୋଳିକି ହିଁ ଖାଉ। 10, 15, 20ଟା ଭଳିଆ ଗଛ ଲାଗିଛି ଏଇଠି। ଆଉ ଏଇପଟେ ଯାହା ଥୁଆ ହେଇଛି ରସି ଫସି, ସେଇଦିନ ଯେଉଁ ଫିଟେଇଥିଲୁ ସବୁ ରସି ଗୁଡ଼ା, ସେ ଯେଉଁ ବୋର୍ଡ଼ର ସୁଇଚ୍, ସାଇକେଲ ଫାଇକେଲ ସବୁ ଥୁଆ ହେଇଛି। ଆଉ ଚେୟାର ଦୁଇଟା ଏଇଠି ପଡ଼ିଛି। ଆଉ ଇଏ ସବୁ ଯେଉଁ ପାଇପ୍ ଷ୍ଟାଣ୍ଡ, ସିଏ ସବୁ ଏମିତି ପୁରା ଅଛି, ଠିକ୍ ଅଛି। ଖାଲି ପାଲଟା ମଝିରେ ଯେଉଁ ଖୋଲି ଯାଉଛି, ସେଇଟା କ୍ଲୋଜ୍ ଯେତେ ଥର କ୍ଲୋଜ୍ କରିବ ସେତେ ଥର ସେ ପୁରା ଖୋଲି ଯାଉଛି, କାହିଁକିନା ପବନ ବୋଧେ ହେଉଛି, ପବନ ଗ୍ୟାପ୍ ନାହିଁ ନା ଏପଟୁ, ଏପଟୁ କେବଳ ଗ୍ୟାପ୍ ଅଛି, ଏଇଠୁ ଆଉ ଗ୍ୟାପ୍ ନାହିଁ, ତ ସାଇଡ଼୍ରୁ ଆସିଲା ବେଳେ ସେ ପୁରା ଖୋଲି ଯାଉଛି ମଝିରୁ, ଯାହା ବି ହେଲେ ଅଳ୍ପ ପୁରା 1 ମିଟର ଭଳିଆ ପୁରା ଖୋଲି ଯାଉଛି। ତ ଲେମ୍ବୁ ଗଛ ତାକୁ ପାଣି ଦେଇଦେବା, ଭର୍ତ୍ତି କରିଦେଲେ ଏଥିରେ ପାଣି, ଏଇଥିରେ ହିଁ ଦିଆହେଉଛି ସବୁବେଳେ ପାଣି।
ଗେଟ୍ ଖୋଲୁ ଖୋଲୁ ଏମାନେ ଆସି ଭିତରେ ପଶିଗଲେଣି ଗୋଟେ ଗୋଟେ। ସିଏ ଆସିକି ଗୋଟେ କେଉଁଠି। ଏଇ, କୁଆଡ଼େ ଭିତରକୁ? ହଁ, ଚାଲ ବାହାରକୁ, ଚାଲ ଚାଲ ବାହାରକୁ, ଚାଲ ଚାଲ ବାହାରକୁ। ତୋ ଭାଇ କାହାନ୍ତି ସବୁ? ତୋ ଭାଇ କୁଆଡ଼େ ଗଲେ ସବୁ? ହଁ, ତୋ ଭାଇ କୁଆଡ଼େ ଗଲେ? ଖାଇନୁ ଆଜି? ହଁ, ଲଙ୍କା ଗଛ ଆଗ ଏଇଥିରେ ଲାଗିଥିଲା, ହାଇଡ୍ରୋଫୋନିକ୍ ସିଷ୍ଟମରେ, ଏଇ ପାଇପ୍ରେ ତଳ ଉପରେ ତିନି ଲାଇନ୍ରେ, ସରି, ଏ ଦୁଇ ଲାଇନ୍ରେ ଲାଗିଥିଲା ଲଙ୍କା ଗଛ ଏଇଟାରେ, ତାପରେ ଏଇଟାରେ, ତାପରେ ତା ତଳଟା ଲାଗିଥିଲା ଧନିଆ ପତ୍ର। ତ ସେଇଥିରେ ସେତେ କିଛି ଇଏ ହେଲାନି, ଖରା ପଡ଼ିଲା ଅଧିକା, ତ ସେଇଥିପାଇଁ ଆଗ ଏଇଠି ଦିଆହେଇଗଲା। ଲଙ୍କା ଆସିଛି ଏଇନା ବି, ବହୁତ ସାରା ଲଙ୍କା ଆସିଛି। ସେଇପଟେ ଥିଲା ଚାରି ପାଞ୍ଚଟା ଭଳିଆ, ଛଅଟା ଭଳିଆ, ଏଇପଟେ ହେଇଛି କେତେଟା, ବହୁତ ସାରା ଲଙ୍କା ହେଇଛି। ଏ ତାର ପଣସ ଗଛଟା ହେଇଗଲାଣି। ଏଇଟା ଲଗା ହେଇଥିଲା ଖଜରା ପଣସ, ଦୁଇଟାଙ୍କ ଲଗା ହେଇଥିଲା, ଦୁଇଟାଙ୍କ ହେଇଗଲା ପଣସ ଗଛ ଦୁଇଟାଙ୍କ। ଖଜରା ପଣସ ଲଗା ହେଇଥିଲା, ଜାଣିନି ଏଇଟା କେଉଁ ଗଛ, ଖଜରା ବାହାରିବ କି କାଦୁଆ ବାହାରିବ, ସିଏ ଯାଇକି ଉଠିଲେ ଜଣାପଡ଼ିବ। ସିଏ ଜଣାପଡ଼ିଲା ସେ 3-4 ବର୍ଷ। ମୁଁ କହୁଥିଲି ନା, ଅଫିସ୍ ନ ଆସିଲେ କ'ଣ ହୁଏ ଦେଖ। ଏଇଠି ଆକୁ କିଏ ଗୋଟେ ଫୋପାଡ଼ି ଦେଇଛି ଆଣିକି ଏଇଠି, ଭଲ ଗଛଟା ଉପାଡ଼ିକି। ଇଏ କୁକୁର ହିଁ ବୋଧେ କାଟିଛି। ଏଇଠି ବା ଦାନ୍ତ ଚିହ୍ନ ବହିଛି, ଏଇଠି ଦାନ୍ତ ଚିହ୍ନ ଅଛି। ଭଲ ଗଛଟା ଏଇ, ସେ ପୁଣି ସିଆଡ଼େ ପଶିଲାଣି, ତା ଭିତରେ ଯାଇକି ସେ ପଶିଲାଣି ପୁଣି। କ'ଣ କରୁଛ ଏଇଠି? ଏଇଠି ଲାଗିଥିଲା ଏତେ ସୁନ୍ଦର ଗଛଟା, ଏଇଠି ତାକୁ ନେଇକି ଦାନ୍ତରେ କାଟିକି ତାକୁ ନେଇ ସେ ଭିତରେ ପୁରା ପକେଇଥିଲା। ତା ଭାଇମାନେ ସବୁ ଏଇଠି ଶୋଇଛନ୍ତି, ଇଏ ଯାଇକି ସେ ଭିତରେ ଗୋଟେ ଲୁଚିଲାଣି। ତାକୁ ଡାକିଲା କ'ଣ, ସେ ଯାଇକି ଲୁଚିଗଲା ତା ଭିତରେ। ଦିନେ ଦୁଇ ଦିନ ଖାଲି ଗ୍ୟାପ୍ ଦେଇଦେବ ନା, ଏଇଭଳିଆ ହିଁ ସିଷ୍ଟମ୍ ହେବ। ଗଛ ଉପାଡ଼ି ଦେବେ। ଛୋଟ ଛୁଆ ଗୁଡ଼ା ନା, ଜାଣିପାରୁନାହାନ୍ତି, ସେମାନେ ବି ମଜାମସ୍ତି କରି ସେ ପୁରା ଉପାଡ଼ିକି ଭାଙ୍ଗି ଦେଉଛନ୍ତି ସବୁ ଗଛ ଫଛ। କ'ଣ କହିବ? ଏ ସେଇପଟେ ସେ ପୁଣି କ'ଣ ମସ୍ତି କଲାଣି, ସେ ଜାଲ କାଟୁଛି କୋଉଭଳିଆ ତ କାମୁଡ଼ିଲା। ଏଇ, କାମୁଡ଼ୁଛୁ କାହିଁକି ତାକୁ? ସେ ବାହାରିବ ବାହାରିବ ବୋଲି ହେଉଛି, ସେଇଠୁ ଆଉ ସେ ବାହାରି ପାରୁନି। ସେଇପଟେ ସେଇପଟେ ଆସେ, ଆସୁନୁ ଏଇପଟେ। କାମୁଡ଼ୁଛୁ କାହିଁକି ତାକୁ? ଏଇପଟେ ବାହାରିକି ଆସେ, ଏଇପଟେ ଏଇପଟେ ଆସେ, ଏଇପଟେ ଆସେ। ଆରେ, ଏଇପଟେ ବା ରାସ୍ତା ଅଛି, ଆସୁନୁ। ଗଛ କାମୁଡ଼ିକି ଛିଣ୍ଡେଇକି ତୁ ଇଆଡ଼େ କୁଆଡ଼େ ଦୌଡ଼ୁଛୁ? ହଁ, ଚାଲ ବାହାରକୁ ଚାଲ। ଦୌଡ଼ିଲା ସେ ପୁଣି, ଦୌଡ଼ିଲା ଦୌଡ଼ିଲା, କୋହଳା ଦୌଡ଼ୁଛି ଦେଖ। ପୁଣି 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 ତାରି ପାଖକୁ କୁଆଡ଼େ କୁଆଡ଼େ, ପୁଣି କୁଆଡ଼େ ଭିତରକୁ। ଚାଲ ଚାଲ ବାହାରକୁ, ଚାଲ ଚାଲ ବାହାରକୁ। ଏପଟେ ଯେଉଁ ଆଜି ଯେଉଁ ଗଛ ଯେଉଁ ଲାଗିବାର ଥିଲା, କାଲି ଯେଉଁଭଳିଆ ଲାଗିଥିଲା, ଆଜି ତ ଲାଗିବନି, କାହିଁକିନା ଯେଉଁ ମିଥୁନ ଆଇଥିଲେ ସେ ପଳେଇଛନ୍ତି ଗାଁକୁ। ତାଙ୍କର କ'ଣ ଚାଉଳ ମିଳୁଛି, ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଚାଉଳ, ତ ସେଇଥିପାଇଁ ସେ ପଳେଇଛନ୍ତି ଗାଁକୁ। ସେଥିପାଇଁ ଆଜି ସେଇପଟୁ ମୁଁ ବି ଆଜି ଗଲିନି, କାମ ହେଲାନି ଏଇପଟେ, କାହିଁକିନା କାମ ଥିଲା। କାଲି ସଣ୍ଡେ ଛୁଟି ଅଫିସରେ, ଏଇପଟୁ ଆସି କାମ ନ କଲେ ହେବନି, କାହିଁକିନା ଉଇ ଫୁଇ ସବୁ ଯେଉଁ ଧରି ଦେଉଛି, ଭାରି ହଇରାଣ କରୁଛି ଉଇ। ବର୍ଷା ଦିନ ତ ଭାଇ କୁହନି, ଏଇଭଳିଆ ହଇରାଣ କରୁଛି ମୋତେ। ଦିନକୁ ମାନେ ଡେଲି ଡେଲି ଚେକ୍ ଆଉଟ୍, ତଥାପି କାଲି ପୁଣି ଲାଗିଯାଇଥିବ ଉଇ। ବର୍ଷା ଦିନ ନା, ମାନେ ମଶ୍ଚର ଜମିକି ସେଇଥିପାଇଁ ପୁରା ଖାଇଯାଏ ପୁରା ଉଇ। ମିଥୁନ ଆସିଲେ ହିଁ ଷ୍ଟାର୍ଟ ହେବ ସେଇପଟେ ଯାହା କାମ। ଗଛ ଆଉ ଦୁଇ ତିନିଟା କୁଣ୍ଡ ଅଛି, ସେଥିପାଇଁ ଲଗେଇଦେଲେ ସେପଟେ କାମ ସରିଯିବ। ଏଇପଟେ ତ ଆଜି ଆଉ ସେତେ କିଛି କାମ ନାହିଁ, ଆଜିର କାମ ପୁରା ସରିଲା। ଯାହା ବି ଥିଲା କାମ, ପାଣି ଫାଣି ସବୁ ଦେଇଦେଲି। ଯାହା ବାକି ସିଏ ଅଫିସ୍ ପଟ ଯାହା ପ୍ୟାକିଂ ଥିଲା, ସିଏ ବି ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ଏଇଠୁ ଏବେ ବାହାରିଯିବି ଘରଟି, କାହିଁକିନା ଗେଲୁ ଅଛି। ଗେଲୁର ବାପା ଆଜି ଆସିଛି ବୋଲି ସିଏ କୁହନି ଯେଉଁ ଭଳିଆ ଖୁସି। ବାପା ବାପା ହେଲେ ସିଏ ପୁରା ସକାଳୁ ସକାଳୁ ଖୁସି। ସକାଳୁ ଭାବିଲା ସିଏ କାଳେ ମୁଁ ଶୋଇଥିବି ବୋଲି, ତା ବାପା ଆସିକି ଶୋଇଥିଲା ରାତିରେ ଆସିକି, ସିଏ ମୁଁ ଭାବିକି ତାକୁ କହୁଛି ବାପା, ସରି, ମାମା ମାମା କହୁଛି ତା ବାପାକୁ। ତ ଏଇଠୁ ଆଗ ବାହାରିଯିବି ଘର ଟିକେ। ଏବେ ଆସି ପହଞ୍ଚି ଯାଇଥିଲେ ଆମେ ଘରେ। ଗେଲୁ ଏଇଠି, ତା ବାବା ହେଇଥିଲେ, ସିଏ ପୁରା ଖୁସି ଆଜି। ବାବା କାଇଁ? ବାବା କାଇଁ? ବାବା କାଇଁ? କୁଆଡ଼େ ଗଲେ ବାବା? ହଁ, ଧରିବି ଧରିବି ଧରିବି, ମୁଁ ବି ଧରିବି। ଖୁସି ହବୁ ନା କାନ୍ଦୁଛୁ? ହଁ, ଗେଲୁ କାଇଁ? କାଇଁ ବାବା କାଇଁ? ତମ ବାବା କାଇଁ? କାଇଁ? ନାଇଁ ନାଇଁ, ସେଇଟା ତମ ବାବା ନୁହଁ।
ତମ ମୁଣ୍ଡଟା ଟେକ, ତା ମୁହଁ।
ତମ ବାବା ନୁହଁ ସେ। ବାବା ହେଇଥିଲେ ଆଜି ଖୁସି ପ୍ରବଳ ନା? ହଁ, ଖୁସି ଖୁସି।
ମୋ ବାବା, ମୋ ବାବା। ତୁ ଉଠୁ।
କା ବାବା? କା ବାବା?
ଏଟା ମୋ ବାବା। ଉଠୁ ଉଠୁ ଉଠୁ, ଏଟା ମୋ ବାବା।
କହ ନାଇଁ, କହିଦେଲୁ, କହିଦେ, କହ ମୋ ବାବା। କହ।
କା ବାବା?
କହ ମୋ ବାବା।
ତୋ ବାବା ନାଇଁ, ମୋ ବାବା। ବାବା ଖେଳୁଛି ମତେ। ନାଇଁ, ମୋ ବାବା, ତୁ ଉଠୁ।
ନାଇଁ।
ମୋ ବାବା ସେଇଟା।
ମୋ ବାବା, ମୋ ବାବା, ମୋ ବାବା ନା।
ଏ ବୋପା, କେମିତି
ବାବା ହେଇଥିଲା ଆଜି ପ୍ରବଳ ଖୁସି ନା? ହାଁ, ହାମ୍ କିଏ ଖାଇବ? ନା, ତମେ ଖାଇବ ନା, ଆମେ ଖାଇବୁ। ଲୁ ଏପଟେ ଶୋଇପଡ଼ିଲା ତାର, ଶୋଇଛି ପୁରା ଶାନ୍ତିରେ। ତା ବାପା ଦେଖି ଆଜି ପୁରା ଖୁସି ହେଇଥିଲା ଦିନ ସାରା। ତ ଶୋଇପଡ଼ିଲା ଏଇନା ଶାନ୍ତିରେ, ଏଇନା ଶୋଇଲା ଯାଇକି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ସେ ନ ଶୋଇଲା ଯାଏଁ କେହି ବି ଖାଇପାରିବେନି, ସମସ୍ତଙ୍କୁ ପୁରା ହଇରାଣ କରିଦେବ। ସେଥିପାଇଁ ତାକୁ ଆଗ ଶୁଆଇଦେଲୁ। ଶୁଆଇ ଦେଇକି ଏଇନା ଖାଇବା ଷ୍ଟାର୍ଟ କରିବା। କ'ଣ ରୋଷେଇ ହେଇଛି ମୁଁ ବି ଜାଣିନି। ଏବେ ଜ୍ୟୋତି ଆଜି କ'ଣ ବନେଇଛି ଦେଖିନି। ବଢ଼ା ହେଲା ଆମର ଖାଇବା ପାଇଁ ରେଡ଼ି ସବୁ। ଡାଲି, ଭାତ, ମିକ୍ସଚର, କିଏ କ'ଣ କୁନ୍ଦୁରି ଭଜା ନା, କୁନ୍ଦୁରି ଭଜା, ଇଏ ତରକାରୀ, ଡାଲି, ଛତୁ ଭଜା। ଇଏ ହେଲା ଛତୁ ଭଜା ଇଏ ବନେଇଛି ଆଜି ଆମର। ଭଲ ଲାଗିବ ଟିକେ ସବୁ। ତ ଖାଇଦେଉଛୁ ଏବେ ଆଗ, ଖାଇଦେଇକି ରିଭ୍ୟୁ ଦେବା, ଆମର ରିଭ୍ୟୁ ନେବ। ଖିଆ ସରିଗଲା, ବାହାରେ ଆସିକି ମାନେ ଦେଖୁଥିଲି ଟିକେ। କାଲି ଏଗୁଡ଼ା ସବୁ ଚେଞ୍ଜ ହେବ, ସବୁ ଗୁଡ଼ା କୁଣ୍ଡ, କେତେଟା କୁଣ୍ଡ ବି ଆସିବ ଯେଉଁଟାକି ଲାଗିବ। କାଲି ସବୁ ଚେଞ୍ଜ ହେବ ଏଗୁଡ଼ା। ତ କେମିତି କ'ଣ ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓଟି, କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଗାଇସ୍, ଆଜିର ପାଇଁ ଏତିକି। ବାଇ ବାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆଗକୁ ବି ଏଇଭଳିଆ ଭଲ ଭଲ ଭିଡ଼ିଓ ଆମର ଆସିବାର ଅଛି।